18 ଓଡ଼ିଆରେ ମେଗା ଇଣ୍ଟରଭ୍ୟୁରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଏକ ବଡ଼ ବୟାନ ରଖିଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ପୂର୍ବତନ ମୁଖ୍ଯମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ବାବଦରେ ଏକ ବଡ଼ କଥା କହିଛନ୍ତି। ଅର୍ଥାତ୍ ଏ କଥା ଏଇଥିପାଇଁ କୁହାଯାଉଛି ଯେ ନବୀନ ପଟ୍ଟନାୟକଙ୍କୁ ନେଇ ମୁଖ୍ଯମନ୍ତ୍ରୀ କ'ଣ ଭାବିଛନ୍ତି, ମୁଖ୍ଯମନ୍ତ୍ରୀଙ୍କ ମତରେ ନବୀନ ପଟ୍ଟନାୟକଙ୍କ ପାଇଁ କ'ଣ ଶବ୍ଦ ରହିଛି। ତା ସହିତ ବଡ଼ କଥା ରହୁଛି ଯେ ଗୋଟିଏ ବର୍ଷ ପୂର୍ବରୁ ଯେତେବେଳେ ରାଜ୍ୟ ରାଜନୀତିରେ ବଡ଼ ପରିବର୍ତ୍ତନ ହୋଇଥିଲା, ବିରୋଧୀ ଆସନରେ ଥିବା ନେତା ମୁଖ୍ଯମନ୍ତ୍ରୀ ହେଉଛନ୍ତି ଏବଂ ଯିଏ ଶାସନ କ୍ଷମତାରେ ରହିଥିଲେ ସେ ବିରୋଧୀ ଆସନକୁ ଯାଉଛନ୍ତି। ମୁଖ୍ଯମନ୍ତ୍ରୀ ମୋହନ ମାଝୀ ବାରମ୍ବାର ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି ଏବଂ ବିରୋଧୀଙ୍କୁ ଟାର୍ଗେଟ ମଧ୍ୟ କରିଛନ୍ତି। ତା ସହିତ ଓଡ଼ିଶାର ବିକାଶ କେତେ ଆଗକୁ ଯାଇପାରିଥାନ୍ତା, ସେ କଥା ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ ପଚରାଯାଇଥିବା ପ୍ରଶ୍ନରେ ଇଏ ପ୍ରଶ୍ନ ରହିଥିଲା ଯେ ନବୀନ ପଟ୍ଟନାୟକ କେମିତି, କିନ୍ତୁ ମୁଖ୍ଯମନ୍ତ୍ରୀ ଯେଉଁ ଉତ୍ତର ଦେଇଥିଲେ ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚା ପରିସରକୁ ଆସିଛି। ମୁଖ୍ଯମନ୍ତ୍ରୀ ଉତ୍ତର ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ସେଇଥିପାଇଁ ଓଡ଼ିଶାବାସୀ 24 ବର୍ଷ ତାଙ୍କୁ କ୍ଷମତାରେ ରଖିଲେ, ସେବା କରିବା ପାଇଁ ସୁଯୋଗ ଦେଲେ। କିନ୍ତୁ ଭଲ ଲୋକ ହୋଇଗଲେ ଓଡ଼ିଶାର ବିକାଶ ହୋଇପାରିବ ନାହିଁ, ଭଲ ଲୋକ ହୋଇଗଲେ ଓଡ଼ିଶାବାସୀ ସେବା ପାଇପାରିବେ ନାହିଁ। ଯେଉଁ ଆଶା ବିଶ୍ୱାସ ରଖି ଓଡ଼ିଶାବାସୀ ତାଙ୍କୁ ଶାସନ କ୍ଷମତାକୁ ଦେଇଥିଲେ, କିନ୍ତୁ ସେ ଜଣେ ଜନପ୍ରତିନିଧିକୁ ନୁହେଁ ବରଂ ଜଣେ ଅଫିସରଙ୍କୁ ଏ ଦାୟିତ୍ୱ ହସ୍ତାନ୍ତର କରିଦେଲେ, ସୁପର ଚିଫ୍ ମିନିଷ୍ଟର କରିଦେଲେ। ସେଇଠି ହିଁ ବିକାଶ ଅଟକିଗଲା, ସେଇଠୁ ହିଁ ଓଡ଼ିଶାବାସୀ ମନ ପରିବର୍ତ୍ତନ କଲେ ବୋଲି ଏକଥା ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଏବଂ ରାଜ୍ୟ ରାଜନୀତିରେ ଗୋଟିଏ ଗୋଟିଏ କଥା ସବୁବେଳେ ଚର୍ଚ୍ଚାକୁ ଆସେ ଯେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଶପଥ ଗ୍ରହଣ କଲେ, ମୁଖ୍ଯମନ୍ତ୍ରୀ ହେଲେ, ତା ପରବର୍ତ୍ତୀ ସମୟରେ ଗୋଟିଏ କଥା କୁହାଗଲା ଯେ ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯିବେ। ଏବଂ ଯେତେବେଳେ ସେଇ ଲୋକଙ୍କ ସରକାରକୁ ପୂର୍ବତନ ମୁଖ୍ଯମନ୍ତ୍ରୀଙ୍କ କଥା ପଚରାଯାଉଛି, ବିରୋଧୀ ଦଳ ଆସନରେ ବସିଥିବା ବିରୋଧୀ ଦଳ ନେତା ଯିଏ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ବାବଦରେ ପଚରାଯାଉଛି, ତାଙ୍କର ଉତ୍ତର ଓଡ଼ିଶାବାସୀ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। ଏ ଉତ୍ତର ଭିତରେ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ନବୀନ ପଟ୍ଟନାୟକ ଭଲ ଲୋକ, ସେଇଥିପାଇଁ 24 ବର୍ଷର ଶାସନ କ୍ଷମତାରେ ତାଙ୍କୁ ରଖାଗଲା। କିନ୍ତୁ ନବୀନ ପଟ୍ଟନାୟକ ସେ କ୍ଷମତାକୁ ଦୁରୁପଯୋଗ କଲେ, ଜଣେ ବ୍ୟୁରୋକ୍ରାଟକୁ ଅର୍ଥାତ୍ ପରୋକ୍ଷରେ ଭି.କେ. ପାଣ୍ଡିଆନକୁ ସେ ଟାର୍ଗେଟ କରିଛନ୍ତି, ତାଙ୍କ ହାତକୁ କ୍ଷମତା ଦେଲେ, ସୁପର ଚିଫ୍ ମିନିଷ୍ଟର କରିଦେଲେ। ଜଣେ ଜନପ୍ରତିନିଧି ନ ହୋଇ ସେ ଯେତେବେଳେ ବିକାଶ କରିବାକୁ ଚେଷ୍ଟା କଲେ, ସେତେବେଳେ ତାହା ସମ୍ଭବ ହୋଇପାରିଲା ନାହିଁ। ସେଇଥିପାଇଁ ଓଡ଼ିଶାବାସୀ ମନ ବଦଳାଇଲେ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାକୁ ଆଣିଲେ ବୋଲି ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଆମେ ବଡ଼ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ପରୋକ୍ଷରେ ପାଣ୍ଡିଆନକୁ ଆଡ଼କୁ ଇଙ୍ଗିତ କରିଛନ୍ତି ମୋହନ ମାଝୀ। ନ୍ୟୁଜ୍ 18 ଓଡ଼ିଆରେ ମେଗା ଇଣ୍ଟରଭ୍ୟୁ ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଏବଂ ମୁଖ୍ଯମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ ଥିଲା ଯେ ନବୀନ ପଟ୍ଟନାୟକଙ୍କୁ କ'ଣ ଦେଖନ୍ତି, ନବୀନ ପଟ୍ଟନାୟକ କେମିତି ଲୋକ? ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ନବୀନ ପଟ୍ଟନାୟକ ଭଲ ଲୋକ, ସେଇଥିପାଇଁ ଓଡ଼ିଶାବାସୀ 24 ବର୍ଷ ଶାସନ କ୍ଷମତାରେ ବସାଇଲେ, ସେଇଥିପାଇଁ ଓଡ଼ିଶାବାସୀ ତାଙ୍କୁ 24 ବର୍ଷର ମଙ୍ଗ ଧରାଇଲେ। କିନ୍ତୁ ଯେଉଁପରି ବିକାଶ ହେବା କଥା ସେଇ ବିକାଶ ହୋଇପାରିଲା ନାହିଁ। ଜଣେ ଭଲ ଲୋକ ହୋଇଗଲେ ସେ ବିକାଶ କରିପାରିବେ ନାହିଁ, ଜଣେ ଭଲ ଲୋକ ହୋଇଗଲେ ଓଡ଼ିଶାବାସୀ ସେବା ପାଇପାରିବେ ନାହିଁ। ଯେତେବେଳେ ସେବା ପାଉଥିଲେ, କିନ୍ତୁ ଆଉ ପରବର୍ତ୍ତୀ ସମୟରେ ଜନପ୍ରତିନିଧି ନ ହୋଇକି ଜଣେ ସଚିବଙ୍କୁ କ୍ଷମତା ଦେଇଦେବା ଏବଂ ସୁପର ଚିଫ୍ ମିନିଷ୍ଟର କରିଦେବା ପରେ ଓଡ଼ିଶାର ବିକାଶ ଧୀମା ପଡ଼ିଗଲା। ସେଇଥିପାଇଁ ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିକୁ ଜିତାଇଲେ। କିନ୍ତୁ କ'ଣ କହିଥିଲେ ମୋହନ ମାଝୀ, ଶୁଣିଦେବା।
ନବୀନ ବାବୁ ନୋ ଡାଉଟ୍ ସେ ଜଣେ ଭଲ ଲୋକ ଏବଂ ତାଙ୍କର ଭଲ ଲୋକ କାରଣରୁ ଲୋକମାନେ ତାଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ତାଙ୍କୁ ଓଡ଼ିଶାର ନେତୃତ୍ୱ ଦେଇଥିଲେ। କିନ୍ତୁ ଭଲ ଲୋକ ହେଲେ ସେ ରାଜ୍ୟର ବିକାଶ ହେଇଯାଏ ନାହିଁ, ଭଲ ଲୋକ ହେଲେ ସେ ରାଜ୍ୟର ଲୋକଙ୍କୁ ସେବା ଦେଇ ହୁଏ ନାହିଁ। ଭଲ ଲୋକ ହେଇକରି ଯଦି ନିଜେ ତାହାର ଦାୟିତ୍ୱ ବା ନିଜେ ବିକାଶର ଦାୟିତ୍ୱ ପ୍ରତ୍ୟକ୍ଷ ଭାବରେ ନ ନେଇକରି ଯଦି ଆଉ କାହାକୁ ସୁପର ଚିଫ୍ ମିନିଷ୍ଟର କରିକିରି ଦାୟିତ୍ୱ ଦିଆଯାଏ ଏବଂ ସେ ଯଦି ଜଣେ ଜନପ୍ରତିନିଧି ନ ହେଇକରି ଯଦି ଜଣେ ବ୍ୟୁରୋକ୍ରାଟ୍ସ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଇଏ ଭଲ ହେବାର କୌଣସି ମାନେ ରହେ ନାହିଁ। ଯେଉଁଥିପାଇଁ କି ଓଡ଼ିଶା ଆଜି ଗୋଟିଏ ପ୍ରକାର ବିକାଶ କ୍ଷେତ୍ରରେ ବହୁତ ପଛକୁ ଚାଲିଗଲା।
ଶାସନଭାର ଟେକିଦେବା ପରେ ଓଡ଼ିଶାବାସୀ ମନ ବଦଳାଇଥିଲେ ଏବଂ ନବୀନ ପଟ୍ଟନାୟକ ଭଲ ଲୋକ, ସେଇଥିପାଇଁ ଓଡ଼ିଶାବାସୀ 24 ବର୍ଷର କ୍ଷମତାରେ ରଖିଲେ, ସେବା କରିବା ପାଇଁ ସୁଯୋଗ ଦେଲେ। କିନ୍ତୁ ନବୀନ ପଟ୍ଟନାୟକ ଯେତେବେଳେ ଜଣେ ସଚିବଙ୍କ ହାତକୁ କ୍ଷମତା ଭାର ଦେଉଛନ୍ତି ଏବଂ ସୁପର ଚିଫ୍ ମିନିଷ୍ଟର କରିଦେଉଛନ୍ତି, ସେତିକି ବେଳେ ଓଡ଼ିଶାବାସୀଙ୍କର ମନ ଭାଙ୍ଗିଗଲା ଏବଂ ଜନପ୍ରତିନିଧି ନ ହୋଇ ବି ଜଣେ ସଚିବଙ୍କ ହାତକୁ କ୍ଷମତା ଗଲା ପରେ ଓଡ଼ିଶାର ବିକାଶ ହୋଇପାରିଲା ନାହିଁ ବୋଲି ମଧ୍ୟ ମୁଖ୍ଯମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ନବୀନ ପଟ୍ଟନାୟକ ଜଣେ ଭଲ ଲୋକ, ସେଇଥିପାଇଁ 24 ବର୍ଷ କ୍ଷମତାରେ ଓଡ଼ିଶାବାସୀ ରଖିଲେ ଏବଂ ଯେଉଁ ଆଶା ବିଶ୍ୱାସ ରଖାଯାଉଥିଲା ସେ ଆଶା ବିଶ୍ୱାସ ପୂରଣ କରିବାରେ ଅସମର୍ଥ ରହିଛନ୍ତି ବୋଲି ମୋହନ ମାଝୀ କହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଅଜେଶ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ଜଣେ ଭଲ ଲୋକ ବୋଲି ମାନିଛନ୍ତି ମୋହନ ମାଝୀ କହିଛନ୍ତି, କିନ୍ତୁ ଯେତେବେଳେ ଜଣଙ୍କ ହାତକୁ ଶାସନ ଭାର ଟେକି ଦେଉଛନ୍ତି ସେଇଠୁ ଓଡ଼ିଶାର ବିକାଶ ଧୀରେ ଧୀରେ ଧୀମା ହୋଇଯାଇଛି ବୋଲି ମୁଖ୍ଯମନ୍ତ୍ରୀ କହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ଯମନ୍ତ୍ରୀ ନ୍ୟୁଜ୍ 18 ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଗୋଟେ କଥାଟି କୁହାଯାଇପାରିବ, ମୁଖ୍ଯମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଛନ୍ତି। ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଦୃଷ୍ଟିରେ କିଭଳି ଦେଖୁଛନ୍ତି, ସେ କହିଛନ୍ତି କି ନବୀନ ପଟ୍ଟନାୟକ ଭଲ ଲୋକ, କିନ୍ତୁ ଏକଥା ମଧ୍ୟ କହିଛନ୍ତି, ହୁଏତ ସେ ପରୋକ୍ଷରେ କହିବାକୁ ଚାହିଁଛନ୍ତି ନବୀନ ପଟ୍ଟନାୟକ ଭଲ ଲୋକ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନ ଶୈଳୀ ଠିକ୍ ନଥିଲା। ହୁଏତ ଏଇ କଥା ହିଁ ସେ କହିବାକୁ ଚାହିଁଛନ୍ତି। କାରଣ ସିଧାସଳଖ ମଧ୍ୟ ଦେଖିବେ ଭିକେ ପାଣ୍ଡିଆନ, ପୂର୍ବତନ ମୁଖ୍ଯମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ସେ ଇସାରା କରିଛନ୍ତି ପରୋକ୍ଷରେ ଏବଂ କହିବାକୁ ଚାହିଁଛନ୍ତି ଯଦି ମୁଖ୍ଯମନ୍ତ୍ରୀ ଜଣେ ପପୁଲାର ସିଏମ୍ ଥିଲେ, ଜଣେ ଭଲ ଲୋକ ନବୀନ ପଟ୍ଟନାୟକ, କିନ୍ତୁ କେବଳ ଯେ ଭଲ ଲୋକ ହେଲେ ରାଜ୍ୟର ବିକାଶ ହୁଏନି। କିନ୍ତୁ ନବୀନଙ୍କ ନେତୃତ୍ୱ ଯେତେବେଳେ 26 ବର୍ଷ ଧରି ମଧ୍ୟ ତାଙ୍କୁ ଲୋକ ନେତୃତ୍ୱ ମାନେ ଶାସନ ଗାଦିରେ ମଧ୍ୟ ବସାଇଥିଲେ, କିନ୍ତୁ ଯେଉଁ ପରିମାଣରେ ବିକାଶ ହେବା କଥା ହୋଇନାହିଁ, କାରଣ ସେ ଅନ୍ୟ ଉପରେ ନିର୍ଭରଶୀଳ ଥିଲେ। ସୁପର ଚିଫ୍ ମିନିଷ୍ଟର ଭଳି ମଧ୍ୟ ଅନ୍ୟମାନେ କାମ କରୁଥିଲେ। ଆଉ ସିଏ ଯେ ସୁପର ଚିଫ୍ ମିନିଷ୍ଟର, ସେ କୌଣସି ରାଜନୈତିକ ବ୍ୟକ୍ତି ନଥିଲେ, ବ୍ୟୁରୋକ୍ରାଟ ଆସିଥିଲେ, ଅର୍ଥାତ୍ ପ୍ରଶାସନିକ ଅଧିକାରୀ ଥିଲେ। ତେଣୁ ଯେଉଁ ପରିମାଣରେ ରାଜ୍ୟରେ ବିକାଶ ହେବା କଥା, 24 ବର୍ଷ ଯାହା ବିକାଶ ହେବା କଥା ତାହା ହୋଇନାହିଁ। ଇଏ ଥିଲା ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବୟାନ। ଏଠି ଆମେ କହିପାରିବା ଯେ ମୁଖ୍ଯମନ୍ତ୍ରୀ ଭାବେ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ ପପୁଲାର ଥିଲେ, ଏକଥା କାହାକୁ ମଧ୍ୟ କେହି ମଧ୍ୟ ଅସ୍ୱୀକାର କରିବେ ନାହିଁ। ଗୋଟେ ପପୁଲାର ଲିଡର ଭାବେ ମଧ୍ୟ ଜଣାଶୁଣା ରାଜ୍ୟରେ। କିନ୍ତୁ ମୋହନ ମାଝୀଙ୍କୁ ଯେତେବେଳେ ପଚରାଯାଇଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ବିରୋଧୀ ଦଳ ଆସନରେ ବସିଥିଲେ, ସେ ସମୟରେ ମଧ୍ୟ ଦେଖିବେ ନବୀନ ପଟ୍ଟନାୟକଙ୍କୁ ଉପରକୁ କେବେ ମଧ୍ୟ ଇଙ୍ଗିତ କରିନାହାନ୍ତି। କିନ୍ତୁ ନବୀନ ପଟ୍ଟନାୟକଙ୍କ ଶାସନ ଶୈଳୀକୁ ନେଇ ଅନେକ ସମୟରେ ବିରୋଧୀ ଭାବେ, ଅର୍ଥାତ୍ ବିରୋଧୀ ଦଳର ମୁଖ୍ୟ ସଚେତକ ଥିବା ସମୟରେ ମଧ୍ୟ ମୋହନ ମାଝୀ ମଧ୍ୟ ପ୍ରଶ୍ନ କରିଥିଲେ। ବିଜେପି ମଧ୍ୟ ବିରୋଧୀ ଦଳ ଥିବାବେଳେ ମଧ୍ୟ ଅନେକ ସମୟରେ ମଧ୍ୟ ପ୍ରଶ୍ନ କରିଥିଲା ଯେ ନବୀନ ପଟ୍ଟନାୟକ ଭଲ ଲୋକ, କିନ୍ତୁ ତାଙ୍କର ଶାସନ ଶୈଳୀ ସେ ଅନ୍ୟ ଉପରେ ନିର୍ଭରଶୀଳ ହେବା, ଅନ୍ୟ ହାତକୁ ମଧ୍ୟ ଶାସନ ଟେକିଦେବା, ଏହାକୁ ହିଁ ଦେଖିବେ ବିଜେପି ମଧ୍ୟ ଅସ୍ତ୍ର କରିଥିଲା ନିର୍ବାଚନ ସମୟରେ, ବିଧାନସଭା ଭିତରେ ହଉ ବିଧାନସଭା ବାହାରେ ମଧ୍ୟ ଏକଥା ମଧ୍ୟ ଅନେକ ବାର ଉଠାଇଥିଲା। ଆଉ ଆଜି ଯେତେବେଳେ ମୁଖ୍ଯମନ୍ତ୍ରୀ ଭାବେ ମଧ୍ୟ ମୋହନ ମାଝୀ ମଧ୍ୟ ବସିଛନ୍ତି, ୟାର ଭିତରେ ବର୍ଷେ ଅତିକ୍ରମ କରିଛି, ଆଉ ସେଇ ପ୍ରଶ୍ନରେ ମଧ୍ୟ ଉତ୍ତର ଯେତେବେଳେ ରଖୁଛନ୍ତି କି ନବୀନ ପଟ୍ଟନାୟକ ଭଲ ଲୋକ ଥିଲେ, କିନ୍ତୁ ତାଙ୍କର ଶାସନ ଶୈଳୀ ହୁଏତ ଠିକ୍ ନଥିଲା, ଏକଥା ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ କହିବାକୁ ଚାହିଁଛନ୍ତି। ଆଉ ଯେହେତୁ ଆପଣ ଦେଖିବେ ପୂର୍ବରୁ ଅନେକ ସମୟରେ ରାଜନୈତିକ ସମୀକ୍ଷକମାନେ ବିଚାର କରନ୍ତି, ନବୀନ ପଟ୍ଟନାୟକ ଶାସନ ମୁଖ୍ଯମନ୍ତ୍ରୀ ଥିଲେ ବି ଅନ୍ୟ ଉପରେ ସବୁବେଳେ ନିର୍ଭରଶୀଳ ଥାଆନ୍ତି। ସେ ପ୍ୟାରୀ ମହାପାତ୍ରଙ୍କ କଥା କହିପାରିବେ, କଳ୍ପତରୁ ଦାସଙ୍କ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ କିମ୍ବା ଭିକେ ପାଣ୍ଡିଆନଙ୍କ କଥା କୁହନ୍ତୁ, ଅନେକ ସମୟରେ ଦେଖିବେ ନବୀନ ପଟ୍ଟନାୟକ ମୁଖ୍ଯମନ୍ତ୍ରୀ 1 ନମ୍ବର ସ୍ଥାନରେ ବସିଥାନ୍ତି, କିନ୍ତୁ 2 ନମ୍ବର ନେତାଙ୍କ ଉପରେ ସବୁବେଳେ ମଧ୍ୟ ନିର୍ଭରଶୀଳ ଥାଆନ୍ତି। କିନ୍ତୁ ଆଜି ଯେତେବେଳେ ମୁଖ୍ଯମନ୍ତ୍ରୀ ଏକଥା ଯେତେବେଳେ କହୁଛନ୍ତି ନବୀନ ପଟ୍ଟନାୟକଙ୍କୁ କିଭଳି ସେ ଦେଖନ୍ତି, ନବୀନ ପଟ୍ଟନାୟକ ବ୍ୟକ୍ତିତ୍ୱକୁ କିଭଳି ଦେଖନ୍ତି, ସେତିକି ବେଳେ ସେ ଯେତେବେଳେ ଏ କଥା ମଧ୍ୟ କହୁଛନ୍ତି, ତେଣୁ ପରୋକ୍ଷରେ ସେ ହୁଏତ ନବୀନ ପଟ୍ଟନାୟକଙ୍କ ଶାସନ ଶୈଳୀକୁ ହିଁ ଇସାରା କରିଛନ୍ତି କି ନବୀନ ଭଲ ଥିଲେ ବି ତାଙ୍କ ଶାସନ ଶୈଳୀ ଠିକ୍ ନଥିଲା, ତେଣୁ ଯେଉଁଭଳି ବିକାଶ ହେବା କଥା ତାଙ୍କ
ସେଇଭଳି ବିକାଶ ହୋଇପାରିନାହିଁ। ଅନ୍ୟ ଜଣଙ୍କ ହାତକୁ ଶାସନ ଭାର ଟେକିଦେବା ପରେ ନବୀନ ପଟ୍ଟନାୟକଙ୍କୁ ନେଇ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି ମୁଖ୍ଯମନ୍ତ୍ରୀ ମୋହନ ମାଝୀ ଯେ ଜଣେ ଭଲ ଲୋକ, ସେଇଥିପାଇଁ ଓଡ଼ିଶାବାସୀ 24 ବର୍ଷର କ୍ଷମତା ଦେଇଥିଲେ, 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସେବା କରିବା ବୋଲି ଆଶା ଥିଲା, କିନ୍ତୁ ଯେତେବେଳେ ଅନ୍ୟ ଜଣଙ୍କ ହାତକୁ କ୍ଷମତା ଟେକିଦେଲେ ସେଇଥିବେଳେ ଲୋକଙ୍କର ମନ ଭାଙ୍ଗିଗଲା। ବହୁତ ବହୁତ ଧନ୍ୟବାଦ। ମୋ ସହିତ ମୋ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।